ଅନୁଗୁଳକୁ ଯିବା। ଅନୁଗୁଳରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ଅନୁଗୁଳରୁ ଯାହା ଖବର ରହୁଛି, 15 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଖାସ କରିକି 13 ଜଣ, କ୍ଷମା କରିବେ, 13 ଜଣ ଯେଉଁ ପଜିଟିଭ ନୂଆ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ଭିତରୁ 11 ଜଣ ସୁରତର ବୋଲି ଖବର ରହୁଛି, ଜଣେ ମହାରାଷ୍ଟ୍ରରୁ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ବୋଲି କୁହାଯାଉଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ପ୍ରକାର ପ୍ରବୀଣ, ଆମେ କହିପାରିବା ଯୋଉ 13 ଜଣ ସଂକ୍ରମିତଙ୍କ ଲିଷ୍ଟରେ ଅନୁଗୁଳର ନାଁ ଚଢିଛି। ଅନୁଗୁଳରେ ପାଖାପାଖି 13 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ କେଉଁ ଅଞ୍ଚଳର ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇପାରିନି। ଅନୁମାନ କରାଯାଉଛି କିଛି ଆଠମଲ୍ଲିକ ଏବଂ କିଛି ବରପାଳ ଅଞ୍ଚଳ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ, ଏଇ ତଥ୍ୟ ଆମେ କୌଣସି ବିଶେଷ ଖବର ପାଇଛୁ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଇଏ ଠିକ ନୁହଁ କି ଠିକ ଅଛି ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସଠିକ ଭାବେ ଜଣାଯାଏ ନାହିଁ। ଏହା ଆମେ ଅନୁମାନ କରିକି କହୁଛୁ ଯେ କି କିଛି ଇନଫର୍ମରଙ୍କ ଦ୍ୱାରା, କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସଠିକ ଭାବେ ତଥ୍ୟ ଦିଆଯାଇପାରେ ନାହିଁ। ଅନ୍ୟପଟେ କିଭଳି ଭାବେ ସମ୍ପୃକ୍ତ ଯେଉଁ 13 ଜଣ ଆକ୍ରାନ୍ତ ଅଛନ୍ତି, 13 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ସୁରଟ ରିଟର୍ଣ୍ଣି, ସୁରଟ ଫେରନ୍ତା, ଜଣେ ରହିଛନ୍ତି ମହାରାଷ୍ଟ୍ରରୁ ଫେରନ୍ତା ଏବଂ ଅନ୍ୟ ଯୋଉ ଜଣେ ରହିଛନ୍ତି ସେ ଲୋକାଲ। ଲୋକାଲ ଯେହେତୁ ସ୍ଥାନୀୟ ବାସିନ୍ଦା କିଏ, କେଉଁ ଅଞ୍ଚଳର, ତାହା ମଧ୍ୟ ଏକ ଚିନ୍ତାର ବିଷୟ। ସେ ସ୍ଥାନୀୟ ବାସିନ୍ଦା ଲୋକଙ୍କ ଜଣଙ୍କ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଯଦି ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ସ୍ଥାନୀୟ ଜଣେ ଲୋକ ହିଁ ସମସ୍ତଙ୍କ ପାଇଁ ଏବେ ଅନୁଗୁଳ ଜିଲ୍ଲା ଏକ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଯେଉଁଭଳି ମୋଟାମୋଟି ଭାବେ କହିପାରିବା, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ତାଳଚେରରେ ଯୋଉ ନବନିର୍ମିତ ଯୋଉ କୋଭିଡ ହସ୍ପିଟାଲ କରାଯାଇଛି ସେଇଠିକି ନିଆଯିବ ନା ଭୁବନେଶ୍ୱର ନିଆଯିବ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସଠିକ ଭାବେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦିଆଯାଇପାରି ନାହିଁ। ଅନ୍ୟପଟେ ପାଖାପାଖି 4ରୁ ଅଧିକ ଆମ୍ବୁଲାନ୍ସ ଗାଡି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଛି। ଜିଲ୍ଲାପାଳଙ୍କ ବର୍ତ୍ତମାନ ବୈଠକ ବସିଛନ୍ତି ଏବଂ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ
ମାନସ, ଯେଉଁମାନେ ବି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ଏବଂ ସେମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସରକାରଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ବା ତାଙ୍କର ସର୍ଭିଲାନ୍ସ କରିବା ହୁଏତ ସେତିକି ଅସୁବିଧା ହେବ ନାହିଁ, କିନ୍ତୁ ଯେଉଁମାନେ ଲୋକାଲ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା କୌଣସି ବ୍ୟକ୍ତିଙ୍କ ଠାରୁ ସଂସ୍ପର୍ଶରେ ଆସିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆମେ କହିପାରିବା ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ଟିକେ ଆହ୍ୱାନ ରହିବ ତାଙ୍କୁ ସର୍ଭିଲାନ୍ସ କରିବା ବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା।
ନିଶ୍ଚିତ ପକ୍ଷେ 12 ଜଣଙ୍କୁ କଣ୍ଟାକ୍ଟ ଟ୍ରେସିଂ ସର୍ଭିଲାନ୍ସ କରିପାରିବ କ୍ୱାରେଣ୍ଟାଇନ ସେଣ୍ଟରରେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅନ୍ୟ କିଏ ତାଙ୍କ ଟିକେ ସ୍ପ୍ରେଡ କରିଥିବ, ତାଙ୍କ ସଠିକ ଭାବେ ନେଇକି ପୁଣି ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ଯେଉଁ ଲୋକାଲ ଲୋକ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ବହୁଳ ଅଞ୍ଚଳ, ବିଭିନ୍ନ ସମୟରେ ବିଭିନ୍ନ ଆଡୁ ଲୋକ ଆସୁଛନ୍ତି, ହୁଏତ ଆଉ କିଛି ସଂକ୍ରମଣ ମଧ୍ୟ ବଢିପାରେ। କିନ୍ତୁ ତମାମ ଘଟଣାକୁ ଏଠି ବଡ ବିଷୟ ବୋଲି ବିବେଚନା କରାଯାଇପାରେ। ଯୋଉ ଗ୍ରୀନ ଜୋନ୍ ଘୋଷଣା କରାଥିଲା, ବର୍ତ୍ତମାନ ଅନୁଗୁଳ ରେଡ ଜୋନରେ ପରିଣତ ହେଇଗଲାଣି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ତମାମ ତଥ୍ୟ ଆମେ ବର୍ତ୍ତମାନ ଦବୁ, ଯେଉଁ ଆଉ ମଧ୍ୟ କିଛି ଚର୍ଚ୍ଚା ଆସୁଛି, ଆହୁରି ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବଢିପାରେ, କିନ୍ତୁ ତାହା ମଧ୍ୟ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯେଉଁ 13 ଜଣଙ୍କ ରିପୋର୍ଟ ବର୍ତ୍ତମାନ ସଦ୍ୟ ପ୍ରକାଶିତ ହେଇଛି, ସେ 13 ଜଣ ରିପୋର୍ଟର ସମ୍ପୂର୍ଣ୍ଣ ଭାବେ ତମାମ ତଥ୍ୟ ଯାହା ମଧ୍ୟ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଜିଲ୍ଲା ପ୍ରଶାସନ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ତାଙ୍କ ନାମକୁ ଗୋପନ ରଖି ଆମକୁ ମଧ୍ୟ ଯୋଉ ବିଶେଷ ସୂତ୍ରରୁ ଗୋଟେ ଖବର ଦେଇଥିଲେ, ଯେଉଁ ସବୁ
ବିଲକୁଲ ମାନସ, ଆପଣ ଜିଲ୍ଲା ପ୍ରଶାସନ ସହିତ ଯୋଡ଼ି ହେଇକି ଥାନ୍ତୁ ଏବଂ ତାଜା ଅପଡେଟ୍ ଆସିଲେ ଆମକୁ ଖବର ଦିଅନ୍ତୁ, ଆମ ଦର୍ଶକଙ୍କୁ ଖବର ଦିଅନ୍ତୁ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ। ମାନସ ମିଶ୍ର ସିଧାସଳଖ ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ।